ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅନ୍ତର୍ଗତ ଗଣ୍ଡଳା ଗ୍ରାମରେ। ଏଠି ଗଣେଶ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ବିଜ୍ଞାନ ମେଳା। ଏହି ବିଷୟରେ ଆସନ୍ତୁ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ବିଷୟରେ ପ୍ରତିକ୍ରିୟା ନେବା। କୁହନ୍ତୁ।
ମୋ ନାଁ ଯଜ୍ଞନାରାୟଣ ପାଢ଼ୀ, ଆଲୋପୁର ହାଇସ୍କୁଲ।
ଏଇ ଗଣେଶ ବିଦ୍ୟାପୀଠରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି, ଏ ବିଷୟରେ କଣ କହିବା?
ପ୍ରତିବର୍ଷ ପରି ବ୍ଲକ ଲେଭେଲରେ ଆମର ଏ ଗଣ୍ଡଳା ଗ୍ରାମର ହାଇସ୍କୁଲରେ ଆମର ବିଜ୍ଞାନ ମେଳା ଏ ବର୍ଷ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନଙ୍କର ସୃଜନ ଶକ୍ତିର ଯେଉଁ ପରିପ୍ରକାଶ ଘଟିବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ସ୍କୁଲରୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି। ଆଉ ଏ ପ୍ରୋଜେକ୍ଟ ତାଙ୍କ ଯେଉଁ ସୃଜନ ଶକ୍ତିର ପରିପ୍ରକାଶ କରିବାରେ ଏ ଗୋଟେ ସହାୟକ ହେଉଛି। ସେଇଟା ଲୁପ୍ତ ଅବସ୍ଥାରେ ଥାଉଛି, ତାଙ୍କୁ ଇଏ ଗୋଟେ ପ୍ଲାଟଫର୍ମ ମିଳିଲା ତାଙ୍କୁ ଏଇଟା ପରିପ୍ରକାଶ କରିବା ପାଇଁ, ଯଦ୍ୱାରା କି ଏ ଯେଉଁ ବୈଷୟିକ ଜ୍ଞାନ ଗୁଡ଼ାକ ଏମାନେ ଯାହାର କ'ଣ ମନରୁ କ'ଣ ଭାବନାରୁ ବାହାର କରୁଛନ୍ତି, ସେଗୁଡ଼ାକ ଆମ ସମାଜର ଉନ୍ନତି ଦିଗରେ ବା ନିତିଦିନିଆ ଚଳଣି ଦିଗରେ ଏହା ଆମର ସହାୟକ ହେବ।
ଶିକ୍ଷକ ସମୟରେ ତାଙ୍କର ପ୍ରତିକ୍ରିୟା ନେଲେ। ଆହୁରି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏ ଲକ୍ଷ୍ମୀ, ଗଣେଶ ବିଦ୍ୟାପୀଠର ମାନେ ଆସିଷ୍ଟାଣ୍ଟ ଟିଚର।
ମ୍ୟାଡ଼ାମ, ଏଠି ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି, ଏହା ବିଷୟରେ କଣ କହିବେ?
ମାନେ ପ୍ରକୃତରେ ବ୍ଲକ ଲେଭେଲ ହିଞ୍ଜିଳିକାଟରେ ହୁଏ। ଆମେ ପ୍ରତିବର୍ଷ ପିଲାମାନେ ମାନେ ପ୍ରୋଜେକ୍ଟ ସହିତ ପିଲାମାନେ, ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଛନ୍ତି, ବିଦ୍ୟାଳୟରେ ଆସିଥିଲେ ଆଉ ଅତିଥିମାନଙ୍କୁ ବି ଡକା ହେଇଥିଲା, ସେମାନେ ଜଜ୍ ମାନେ।
ଦେଖନ୍ତୁ, ଜଣେ ଶିକ୍ଷକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ତାପରେ ମଧ୍ୟ ଗୋଟେ ମ୍ୟାଡ଼ାମ ମଧ୍ୟ ପ୍ରତିକ୍ରିୟା ଦେଲେ। ଚାଲନ୍ତୁ, ଆଉ କିଛି ମ୍ୟାଡ଼ାମ ଏବଂ ସାର୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା।
ମୁଁ S Giridhar, senior block education officer, Hinjilicut.
Sir, ଆଜି ଯୋଉ ବିଜ୍ଞାନ ମେଳା ଥିଲା, ଆପଣ ଆ ବିଷୟରେ କଣ କହିବେ?
ଆଜି ବ୍ଲକ ସ୍ତରୀୟ, ହିଞ୍ଜିଳିକାଟୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଗଣେଶ ବିଦ୍ୟାପୀଠ ଗଣ୍ଡାଳାଠାରେ ଆୟୋଜିତ ହେଇଛି। ଏଠାରେ ଆମର high school, upper primary school ଇତ୍ୟାଦି ପ୍ରୋଜେକ୍ଟ ଆସିଛି। ସେଗୁଡ଼ିକ ହାଇସ୍କୁଲରୁ 56ଟି ପ୍ରୋଜେକ୍ଟ ଆସିଛି, ଅପର ପ୍ରାଇମେରୀ ସ୍କୁଲରୁ 55ଟି ପ୍ରୋଜେକ୍ଟ ଆସିଛି। ସେମିତି ପ୍ରାଇମେରୀରୁ ଏଠି ପ୍ରୋଜେକ୍ଟ ପାଇଁ ଆହ୍ୱାନ ନଥିଲେ ମଧ୍ୟ ଯେହେତୁ କିଛି ଇଣ୍ଟରେଷ୍ଟେଡ୍ ପିଲାକୁ ଆମେ ସୁଯୋଗ ଦେଇଥିଲୁ, ଚାରୋଟି ପ୍ରୋଜେକ୍ଟ ଆସିଛି। ଏମିତି ସମୁଦାୟ 115ଟି ସାଇନ୍ସ ପ୍ରୋଜେକ୍ଟ ଆଜି ଏଠି ଆସିକି ପିଲାମାନେ ବହୁତ ଆକର୍ଷଣୀୟ ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି। ଜଜେସ୍ ମାର୍କିଂ କରୁଛନ୍ତି। ଫାଇନାଲ ଜଜମେଣ୍ଟ ଅନୁସାରେ ଚାରୋଟି କିମ୍ବା ପାଞ୍ଚଟି ପ୍ରୋଜେକ୍ଟ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ନିୟମ ଅନୁଯାୟୀ ଯିବ। ତ ସେ ଅନୁସାରେ ପିଲାମାନେ ସମସ୍ତଙ୍କୁ ଶୁଭେଚ୍ଛା।
Pannabhushan Majhi, ଛୋଟିଆ ସ୍କୁଲ ହେଡ଼ମାଷ୍ଟର। ଏଇଠି ଜଜମେଣ୍ଟ ପାଇଁ ଆସିଛି ବ୍ଲକ ଲେଭେଲ ସାଇନ୍ସ।
ସାର୍, ଏଇ ଯୋଉ ବିଜ୍ଞାନ ମେଳା ହଉଛି, ଏତେ କଣ ପାଇଁ ହଉଛି?
ଏଇଠି ପିଲାମାନଙ୍କର ଗୁଣାତ୍ମକ ବିକାଶ ପାଇଁ ଆମର ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି ପିଲାମାନଙ୍କର କେବଳ ଶିକ୍ଷା ନୁହେଁ, ତାଙ୍କର କରିକୁଲାର, ଏକ୍ସଟ୍ରା କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟି ଯେଉଁ ଦକ୍ଷତା ରହିଛି, ସେଇ ଦକ୍ଷତା ପରିପ୍ରକାଶ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ବିଜ୍ଞାନ ମେଳା ଗୋଟେ ହେଉଛି ଅନ୍ୟତମ। ତେଣୁକରି ପ୍ରତି ଆମର ରାଜ୍ୟର 314ଟି ବ୍ଲକ ଯେଉଁ ରହିଛି, ସେ 314ଟି ବ୍ଲକ ଏବଂ ସେଥିରୁ ଯେଉଁ ପିଲା ଗୁଡ଼ାକ ବଛାଯାଏ, ସେମାନଙ୍କୁ ଆମର ଜିଲ୍ଲା ସ୍ତରକୁ ନିଆଯାଏ। ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରରୁ ସେମାନେ ଜାତୀୟ ସ୍ତରରେ ଯାଇକି ସେମାନଙ୍କର ବିଜ୍ଞାନ ପ୍ରଦର୍ଶନୀ କରନ୍ତି। ଏଇଟା ଆମର 10ଟାରୁ ଆରମ୍ଭ ହେଉଛି, 4ଟା ପର୍ଯ୍ୟନ୍ତ ଚାଲିବ। ସବୁ ପିଲା ଆମର ଏଇ ଆଖପାଖର ସମସ୍ତ ଏଇଠି ଆମର ଆମେ ଆଜି ଦେଖିଥିଲୁ 140 ପ୍ରୋଜେକ୍ଟ ଆସିକି ପ୍ରଦର୍ଶିତ ହେଉଛି।